ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶରୀରରେ ଦିବ୍ୟ ସୌନ୍ଦର୍ଯ୍ୟ ପ୍ରକାଶ କରିବା ଓ ଶିଶୁମାନଙ୍କ ମଧ୍ୟରେ ଖେଳୁଆଡ଼ ମନୋଭାବ ବୃଦ୍ଧି କରିବା ଉଦ୍ଦେଶ୍ୟରେ 3 ତାରିଖ ଗୁରୁବାର ଦିନ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର, ମହୁଲପାଲି, ବୁକୁରାମୁଣ୍ଡାଠାରେ ନବମ ବାର୍ଷିକ କ୍ରୀଡ଼ା 2019 ଓ 2020 ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାରାୟଣ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କ୍ରୀଡ଼ା ଉଦ୍ଘାଟନ କରିଥିଲେ ଓ ସ୍ୱାଗତ ପ୍ରଧାନର ଜନ୍ମଦିନ ପାଳନ କରାଯାଇଥିଲା। କ୍ରୀଡ଼ାର ଉପକାରିତା ବିଷୟରେ ଶିକ୍ଷାକେନ୍ଦ୍ରର ଅଧ୍ୟକ୍ଷ ପଞ୍ଚାନନ ବିଶି ଉଦ୍ବୋଧନ ଦେଇଥିଲେ। ଏଥିରେ ମୋଟ 240ଟି ଛାତ୍ରଛାତ୍ରୀ 60ଟି ଇଭେଣ୍ଟରେ ଅଂଶଗ୍ରହଣ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କୁ ସଭାପତି ଯୁବରାଜ ପ୍ରଧାନ ଓ ଅତିଥି ଅଭିମନ୍ୟୁ ବରିହା, ଉଦ୍ୟୋକ୍ତା ଲିଙ୍ଗରାଜ ପ୍ରଧାନ ପୁରସ୍କାର ବିତରଣ କରିବା ପରେ ଆଧ୍ୟାତ୍ମିକ ପତାକା ଓ କ୍ରୀଡ଼ା ପତାକା ଅବତାରଣ କରାଯାଇ କ୍ରୀଡ଼ା ଉଦ୍ଘାଟନ କରାଯାଇଥିଲା। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।